କରିଛନ୍ତି। ଦେବତାମାନେ କହିଲେ ଅଗ୍ନିକୁ ପଠେଇଛନ୍ତି। ଅଗ୍ନି ସେଠାରେ ପହଞ୍ଚିଛନ୍ତି ସେ ଯକ୍ଷ ପାଖରେ। ପହଞ୍ଚିବା ପରେ ଯକ୍ଷ ରୂପୀ ବ୍ରହ୍ମ ତାଙ୍କୁ ପ୍ରଶ୍ନ କରିଥିଲେ, ତୁମେ କିଏ? ଅଗ୍ନି ଉତ୍ତର ଦେଇ କହିଥିଲେ, ତୁମେ ମୋତେ ଜାଣିନ, ମୁଁ ଏଇ ସମଗ୍ର ବିଶ୍ୱରେ ଅଗ୍ନି ନାମରେ ପ୍ରସିଦ୍ଧ। ମୁଁ ଅଗ୍ନି ନାମରେ ପ୍ରସିଦ୍ଧ ଅଛି। ମୁଁ ଜାତଭେଦ, ମୁଁ ହେଉଛି ଜାତବେଦ। ଯକ୍ଷ ରୂପୀ ବ୍ରହ୍ମ ପ୍ରଶ୍ନ କରିଥିଲେ, ତୁମେ ପ୍ରସିଦ୍ଧ, ଗୁଣସମ୍ପନ୍ନ, କିନ୍ତୁ ତୁମ ମଧ୍ୟରେ କି ଶକ୍ତି ସାମର୍ଥ୍ୟ ଅଛି? ସେ ଅଗ୍ନି କହୁଛନ୍ତି, ମୁଁ ଏ ଚରାଚର ଜଗତକୁ ଭସ୍ମ କରିଦେଇପାରେ, ସେ ଶକ୍ତି ମୋ ପାଖରେ ଅଛି। ଅଗ୍ନି ଉତ୍ତର ଦେଇଥିଲେ, ଚରାଚର ଜଗତକୁ ମୁଁ ଭସ୍ମ କରିଦେଇପାରେ। ଭଗବାନ ତାଙ୍କ ସମ୍ମୁଖରେ ଏକ ସାମାନ୍ୟ ତୃଣ ରଖି ଭସ୍ମ କରିବା ପାଇଁ କହିଲେ, କରିଦିଅତା। ଅଗ୍ନି ସାମାନ୍ୟ ଶୁଷ୍କ ତୃଣକୁ ଭସ୍ମ କରିବା ପାଇଁ ଅସମର୍ଥ ହୋଇ ଲଜ୍ଜା ପାଇକି ଫେରି ଯାଇଥିଲେ। ତାପରେ ଅଗ୍ନିଙ୍କ ପରେ ବାୟୁ ଆସିଛନ୍ତି ଦେବତାମାନେ, ବାୟୁ ମଧ୍ୟ ବିଫଳ ହେଲେ। ଶେଷରେ ଦେବତାଗଣ ଇନ୍ଦ୍ରଙ୍କ ପାଖକୁ ଗଲେ। ଇନ୍ଦ୍ର ସେଇ ଯକ୍ଷରୂପୀ ବ୍ରହ୍ମଙ୍କର ପରିଚୟ ଲାଭ ପାଇଁ ତତ୍କ୍ଷଣାତ୍ ବ୍ରହ୍ମ ଅଦୃଶ୍ୟ ହୋଇଯାଇଥିଲେ। ଯେତେବେଳେ ଯକ୍ଷରୂପୀ ବ୍ରହ୍ମଙ୍କର ପରିଚୟ ଲାଭ ପାଇଁ ଆସିଛନ୍ତି, ଶେଷରେ ଦେବରାଜ ଇନ୍ଦ୍ରଙ୍କୁ ପ୍ରେରଣ କରିଥିଲେ ସେ ଯକ୍ଷରୂପୀ ବ୍ରହ୍ମଙ୍କର ପରିଚୟ ଜାଣିବା ପାଇଁ। ସେତେବେଳକୁ ବ୍ରହ୍ମ ଅଦୃଶ୍ୟ। ଇନ୍ଦ୍ରଙ୍କର ଦୃଢ଼ ଭକ୍ତି ଜିଜ୍ଞାସାକୁ ଉପଲବ୍ଧ କରି ଶୁଭନା ସୁଶୋଭନା ବୋଲି, ସୁଶୋଭନା ସୁନାହବ ରଣଭୂଷିତା ହୈମବତୀ ଭଗବତୀ ବ୍ରହ୍ମବିଦ୍ୟା ସ୍ୱରୂପିଣୀ ଉମା ଆବିର୍ଭୂତା ହୋଇଥିଲେ। ତାକୁ ଇନ୍ଦ୍ର ମଧ୍ୟ ପ୍ରଶ୍ନ କରିଥିଲେ, ମା, ଏ ଅଦ୍ଭୁତ ରୂପୀ ଯକ୍ଷ କିଏ? ଭଗବତୀ ସେଇଠି ତାଙ୍କୁ କହିଥିଲେ, ଉମା କହିଥିଲେ, ସେ ହେଉଛନ୍ତି ପରମବ୍ରହ୍ମ ପରମେଶ୍ୱର। ତାଙ୍କରି କୃପା ଏବଂ ଶକ୍ତି ବଳରେ ଅସୁରଗଣ ପରାଜିତ ହୋଇଛନ୍ତି। ଆପଣମାନେ କେବଳ ନିମିତ୍ତ ମାତ୍ର। ଆପଣମାନଙ୍କର ଏ ଅଭିମାନ ଅହଙ୍କାର ଦୂର କରିବା ପାଇଁ ସେ ପ୍ରକଟିତ ହୋଇଛନ୍ତି ଯକ୍ଷ ରୂପରେ। ମନେ ରଖିବ ଯେ ପରାକ୍ରମୀର ପରାକ୍ରମ, ବଳବାନର ବଳ, ବିଦ୍ୱାନର ବିଦ୍ୟା, ତପସ୍ୱୀର ତପ, ତେଜସ୍ୱୀର ତେଜ, ଓଜସ୍ୱୀଙ୍କ ଓଜ, ଏ ସମସ୍ତ କିଛି ସେଇ ଲୀଳାମୟ ପରମବ୍ରହ୍ମ ପରମେଶ୍ୱର ଲୀଳାମୟୀ ଭିଦ ତାଙ୍କରି ଦ୍ୱାରା ଯେଉଁ ବିବିଧ ଶକ୍ତିଙ୍କର କଣିକାର ସ୍ଫୂର୍ତ୍ତି, ତାଙ୍କରି ପ୍ରକାଶରେ ସବୁକିଛି ପ୍ରକାଶିତ। ସର୍ବଶକ୍ତିମାନ ପ୍ରଭୁଙ୍କର ଭକ୍ତମାନେ ଯେତେବେଳେ ନୀଳଚକ୍ରରେ ଦର୍ଶନରେ ରହିଛନ୍ତି, ପହଞ୍ଚି ଯାଆନ୍ତି ଯେତେବେଳେ ଧ୍ୱଜାବନ୍ଧା ସେବକ କର୍ଣ୍ଣିକା ଉପରେ, ସମସ୍ତେ ଭାବନ୍ତି ସେ ପ୍ରଭୁଙ୍କର ଭକ୍ତମାନେ ଭାବନ୍ତି ପ୍ରଭୁଙ୍କ ନିକଟତର, ଆମେ ପ୍ରଭୁଙ୍କ ନିକଟରୁ ଦେଖୁଛୁ, ଅନୁଭବ କରୁଛୁ। ଯିଏ ଯାହାର ଦୁଃଖକୁ ଜଣେଇବାର ନିମଗ୍ନ ରହିଥାନ୍ତି, ଯିଏ ଯାହାର ଭଜନ କରିବାର ନିମଗ୍ନ ରହିଥାନ୍ତି, ସମସ୍ତେ ସମସ୍ତଙ୍କର ସେବା ଦର୍ଶନରେ ରହି ଚକ୍ଷୁ ଦୁଇଟି ନୀଳଚକ୍ରଙ୍କ ଉପରେ ରଖି ହୃଦୟଟିକୁ ଭଗବାନଙ୍କ ପାଖରେ ରଖିଥାନ୍ତି। ତେଣୁ ସମସ୍ତଙ୍କ ଆଖି ରହିଛି ନୀଳଚକ୍ର ପତିତପାବନ ବନ୍ଧା ସେବାର ଦର୍ଶନରେ, ମନଟି ରହିଛି ମନୁଆ ଠାକୁରଙ୍କ ପାଖରେ, ସେଇ ପରମବ୍ରହ୍ମଙ୍କ ଲୀଳାମୟଙ୍କ ପାଖରେ। ଯେଉଁ କହୁଥିଲେ ବିବିଧ ଶକ୍ତିର କଣିକାର ସ୍ମୃତି ବୋଲି, ତାଙ୍କରି ପ୍ରକାଶରେ ସବୁକିଛି ପ୍ରକାଶିତ ହୁଏ। ସିଏ ନ ଚାହିଁଲା ଯାଏଁ କୌଣସି ପ୍ରକାଶିତ ପ୍ରକଟିତ ହେବାର ସମ୍ଭାବନା ନଥାଏ। ଭଜନ କରୁଛନ୍ତି ଭକ୍ତମାନେ, ପ୍ରଣାମ କରୁଛନ୍ତି ସେ ନୀଳଚକ୍ରକୁ। କାହିଁ କେଜାଣି ଏହି ସମୟରେ ସମସ୍ତେ ଆଉ ଜଣକୁ ଦେଖନ୍ତୁ କେବେ ମାନେ ସତେ ଯେପରି ତାଙ୍କର ଲକ୍ଷ୍ୟଭ୍ରଷ୍ଟ ହେବେ ନାହିଁ, କେବଳ ପତିତ ପାବନକୁ ବାନାକୁ ଦର୍ଶନ କରି ଯେତେବେଳେ ଉର୍ଦ୍ଧ୍ୱ ଆକାଶକୁ ତାଙ୍କର ପତିତ ପାବନ ବାନା ଉଠିଛନ୍ତି, ସମସ୍ତ ହାତ ଉଠି ଯାଇଛି ଉପରକୁ। ହେ ପ୍ରଭୁ ଜଗତର ନାଥ, ହେ ପ୍ରଭୁ ପରାତ୍ପର ପରମେଶ୍ୱର, ଜଗତ ଠାକୁର, ଜଗତ ବନ୍ଧୁ। ଅନେକ ତାଙ୍କର ସ୍ତୁତିଗାନ କରୁଛନ୍ତି, ଅନେକ ତାଙ୍କର ନାମ କୀର୍ତ୍ତନ କରୁଛନ୍ତି, ଅନେକ ତାଙ୍କର ଭଜନ କରୁଛନ୍ତି। ତୁଣ୍ଡରେ କିଛି ନା କିଛି ନାମ ତୁଣ୍ଡରେ ଥାଏ, ହାତ ରହିଛି ସେବାରେ, ବାକ୍ଶକ୍ତି ବି ମଧ୍ୟ ପ୍ରଭୁ ଦେଇଥାନ୍ତି, କଥା କହିବାର ଶକ୍ତି ପ୍ରଭୁ। ଯେତେବେଳେ ପ୍ରଭୁ ସମସ୍ତ ଶକ୍ତିକୁ ପ୍ରଦାନ କରି ମଣିଷକୁ ଛାଡ଼ିଛନ୍ତି ସଂସାରକୁ, ପ୍ରତ୍ୟେକ ଶକ୍ତିକୁ ଉପଯୋଗ କରି ସେ ଭଗବାନଙ୍କର ପ୍ରାପ୍ତି ହେଇଥାଏ।
ଦୃଷ୍ଟି ଶକ୍ତି କୁହନ୍ତୁ, ଇଚ୍ଛା ଶକ୍ତି କୁହନ୍ତୁ, କର୍ମଶକ୍ତି କୁହନ୍ତୁ, ସବୁ ଶକ୍ତି